ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ବିଭିନ୍ନ ସଂଗଠନରୁ ବଢୁଛି ସହାୟତା। ବଲାଙ୍ଗୀରରୁ ବିଙ୍ଗ୍‌ହ୍ୟୁମେନ ଫାଉଣ୍ଡେସନ ବି କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଛି। ଏକ 40 ଜଣିଆ ଟିମ୍ ଫୋନି ପ୍ରଭାବିତ ଅଞ୍ଚଳ ସାକ୍ଷୀଗୋପାଳରେ ପହଞ୍ଚିଛନ୍ତି। ବିଶେଷ ଭାବରେ 20 ଜଣିଆ ବିଦ୍ୟୁତ କର୍ମଚାରୀ ଟିମ୍ ବିଦ୍ୟୁତ ସଂଯୋଗରେ ସହାୟତା ପାଇଁ ଯାଇଛନ୍ତି। ବିସ୍କୁଟ, ପନିପରିବା, ଗ୍ୟାସ୍ ସହ ବିଭିନ୍ନ ସାମଗ୍ରୀ ବାଣ୍ଟୁଛନ୍ତି ସ୍ୱେଚ୍ଛାସେବୀ। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା ଦାନ କରିଛି ଏହି ସଂଗଠନ।
ଦେଖୁନ୍, ଯେନ୍ ବାତ୍ୟା ଆସିଥିଲା ଫୋନିର, ପୂର୍ବ ଓଡ଼ିଶାର ବହୁତ କ୍ଷୟକ୍ଷତି ହେଇଛେ। ସେଥିର୍ଲାଗି ବିଙ୍ଗ୍‌ହ୍ୟୁମେନ ଫାଉଣ୍ଡେସନ ତରଫରୁ ଆଉ 25ଟା ଇଲେକ୍ଟ୍ରିକାଲ ମାନେ ଇଲେକ୍ଟ୍ରିସିଆନ୍ ଆଉ 20 ଜଣ ସ୍ୱେଚ୍ଛାସେବୀ ରିଲିଫ ଫଣ୍ଡ ନେଇକିରି ଯିମୁ। ସେନ ରାନ୍ଧିକିରି ଗୋଟେ ପୁରୀ ଅଞ୍ଚଳ ଗୋଟେ ଏରିଆରେ ସେମାନଙ୍କୁ ଆମେ ଖାଇବାକେ ଦେବାର ସାଙ୍ଗେ ସାଙ୍ଗେ ସେନର ବିଦ୍ୟୁତ ଯେନ୍ ଅସୁବିଧା ହେଇଛେ ସେଟାକେ ଦୂର କରବାର୍ ଲାଗି ଚେଷ୍ଟା କର୍ମୁ।
ଫୁଡ୍ ଗ୍ରେନ୍ସରେ ଆମର ଚାଉଳ ଯାଉଛି ପ୍ରାୟ 30 କୁଇଣ୍ଟାଲ ଏବଂ ସେଭଳି ଭାବରେ ଡାଲି 2 କୁଇଣ୍ଟାଲ, ଚୁଡ଼ା, ବିସ୍କେଟ୍, ମହମବତୀ, ଏପରି ଭାବରେ ଆମେ ସବୁ ଚେଷ୍ଟା କରିଛୁ ସଂଗ୍ରହ କରି ସେଠି ଯେମିତି ଲୋକଙ୍କୁ, ଏପରିକି ଆମେ ଗ୍ୟାସ୍ ସିଲିଣ୍ଡର ବି ନେଉଛୁ, କାରଣ ସେଠି କାଠ ସମସ୍ୟା ହେଇପାରେ, ସେଥିପାଇଁ ଆମେ ସେ ବ୍ୟବସ୍ଥା ବି କରିଛୁ।